ସୁରକ୍ଷିତ ପର୍ଯ୍ୟଟନ ସ୍ଥଳୀ ବାଲିହରଚଣ୍ଡୀରେ ଗୋପାଳପୁର ବେଳାଭୂମିର ରିପିଟ୍। ପୁରୁଷ ବନ୍ଧୁଙ୍କ ସହ ବୁଲିବାକୁ ଯାଇଥିବା ଜଣେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ। ଗତ ଶୁକ୍ରବାର ପୁରୁଷ ବନ୍ଧୁଙ୍କ ସହ ବାଲିହରଚଣ୍ଡୀ ପୀଠକୁ ବୁଲିବାକୁ ଯାଇଥିଲେ ଜଣେ କଲେଜ ଛାତ୍ରୀ। ନିକଟରେ ଥିବା ସମୁଦ୍ର କୂଳକୁ ଜଙ୍ଗଲ ରାସ୍ତା ଦେଇ ଯିବାବେଳେ ଗଣଦୁଷ୍କର୍ମର ଶିକାର ହୋଇଥିଲେ। ଛାତ୍ରୀ ଏବଂ ତାଙ୍କ ପୁରୁଷ ବନ୍ଧୁଙ୍କୁ ଚାରିଜଣ ଯୁବକ ପ୍ରଥମେ ବ୍ଲାକମେଲିଂ କରି ଆକ୍ରମଣ କରିଥିଲେ। ପରେ ଛାତ୍ରୀଙ୍କୁ ତାଙ୍କ ପୁରୁଷ ବନ୍ଧୁଙ୍କ ସାମ୍ନାରେ ଦୁଇ ଜଣ ଦୁଷ୍କର୍ମ କରିଥିଲେ। ଘଟଣାରେ ମୁଖ୍ୟ ଅଭିଯୁକ୍ତ ସମେତ ଚାରି ଜଣଙ୍କୁ ଗିରଫ କରିଛି ପୁରୀ ପୋଲିସ। ମୁଖ୍ୟ ଅଭିଯୁକ୍ତ ମନୋଜ ବେହେରା ଆନ୍ଧ୍ରପ୍ରଦେଶରୁ ଗିରଫ ହୋଇଛି। ଆଜି ବାଲି ହରଚଣ୍ଡୀ ଜଙ୍ଗଲରେ ଦୁଷ୍କର୍ମ ଜାଗା ଚିହ୍ନଟ କରିଛନ୍ତି ପୀଡ଼ିତା ଛାତ୍ରୀ। ଘଟଣାସ୍ଥଳରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତନାଘନା କରିଛନ୍ତି। ଏହି ଘଟଣା ପରେ ପର୍ଯ୍ୟଟନ ସ୍ଥଳୀଗୁଡ଼ିକର ସୁରକ୍ଷାକୁ ନେଇ ଚିନ୍ତା ବଢ଼ିଛି। ପୁରୀ ଜିଲ୍ଲାରେ ଥିବା ପ୍ରମୁଖ ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ। ବାଲି ହରଚଣ୍ଡୀ ପୀଠରେ ପୋଲିସ ଫାଣ୍ଡି ସ୍ଥାପନ ପାଇଁ ସେ ଏସ୍ପିଙ୍କ ସହ କଥା ହେବେ ବୋଲି କହିଛନ୍ତି।
ଇମିଡିଏଟ୍ ଆମେ ଯେଉଁ ମେଜର ନେଉଛୁ, ଏସ୍ପିଙ୍କ ସହିତ ମୁଁ ଡିସ୍କସ୍ କରିକି ଏଇସବୁ ଜାଗାରେ ଇମିଡିଏଟ୍ ଫୋର୍ସ ମୁତୟନ, ଯେଉଁ ଯେଉଁ ଜାଗାରେ ଆମର ଏ ପ୍ରକାର ଅସୁବିଧା ହେଇଛି ସେଇଟାକୁ ଆମେ ଦେଖିବା। ତା ଛଡ଼ା ଆମେ ଯଦି ସେଠି ଫାଣ୍ଡିର ଆବଶ୍ୟକତା ଅଛି, ତାକୁ ଆମେ ପ୍ରୋସିଜର ହିସାବରେ ଯିବା, ଯେତେ ଯଥାଶୀଘ୍ର କରିବାର ଆମେ ପ୍ଲାନ୍ କରିବା। ସବୁ ଜିନିଷ ଗୁଡ଼ା ଆମେ ପ୍ଲାନ୍ କରିକି ଇମିଡିଏଟ୍ ତାକୁ ତାର କିଛି ଷ୍ଟେପ୍ସ ନେବା।
ଗୋପାଳପୁର ବେଳାଭୂମିରେ ସମାନ ଢଙ୍ଗରେ ହୋଇଥିଲା ଗଣଦୁଷ୍କର୍ମ। ଗତ ଜୁନ୍ 15 ତାରିଖରେ ପୁରୁଷ ବନ୍ଧୁଙ୍କ ସହ ବେଳାଭୂମି ବୁଲିବାକୁ ଯାଇଥିବା ଜଣେ କଲେଜ ଛାତ୍ରୀ ଗଣଦୁଷ୍କର୍ମର ଶିକାର ହୋଇଥିଲେ। ବାଲିହରଚଣ୍ଡୀ ଘଟଣା ଭଳି ପ୍ରଥମେ ଛାତ୍ରୀ ଏବଂ ତାଙ୍କ ପୁରୁଷ ବନ୍ଧୁଙ୍କୁ ବ୍ଲାକମେଲିଂ କରି ଟଙ୍କା ନେବା ସହ ଆକ୍ରମଣ କରିଥିଲେ ଅଭିଯୁକ୍ତ। ପରେ ପୁରୁଷ ବନ୍ଧୁଙ୍କ ଆଗରେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରିଥିଲେ। ଗୋପାଳପୁର ଘଟଣାରେ 10 ଜଣ ଅଭିଯୁକ୍ତଙ୍କ ସମ୍ପର୍କ ଥିଲା, କିନ୍ତୁ ଗଣଦୁଷ୍କର୍ମରେ ସାମିଲ ଥିଲେ ଚାରି ଜଣ, ଆଉ ତା ଭିତରେ ଥିଲେ ଜଣେ ନାବାଳକ। ବାଲି ହରଚଣ୍ଡୀରେ ଗୋପାଳପୁର ବେଳାଭୂମିର ଗଣଦୁଷ୍କର୍ମର ସିକ୍ୱେଲ। ଫରକ ଏତିକି, ଗୋପାଳପୁରରେ ଛାତ୍ରୀଙ୍କୁ ଚାରି ଜଣ ଦୁଷ୍କର୍ମ କରିଥିବା ବେଳେ ଏଠାରେ ଦୁଇ ଜଣ ଦୁଷ୍କର୍ମ କରିଛନ୍ତି। ଆଉ କେତେ ଲଜ୍ଜା ସହିଲେ ରାଜ୍ୟ ସରକାର ଚେତିବେ ବୋଲି ପ୍ରଶ୍ନ କରିଛି ବିଜେଡି।
କେତେ ଲଜ୍ଜା ସହିଲେ ଓଡ଼ିଶା ସରକାର ଆଉ ଚେତିବେ? ଆମେରିକା ଏକ ଆଡଭାଇଜରୀ ଜାରି କଲେ ଯେ ଓଡ଼ିଶାକୁ ଯେତେବେଳେ ଯିବ ଆମଠୁ ପରମିସନ ନେବ, ନହେଲେ ନାହିଁ ଓଡ଼ିଶାକୁ କେହି ଯିବ ନାହିଁ, କୌଣସି ପର୍ଯ୍ୟଟକ ଯିବ ନାହିଁ ଓଡ଼ିଶାକୁ ଆମର ବିନା ପରମିସନରେ ଏବଂ ବିନା ପ୍ରୋଟେକ୍ସନରେ। ଏଭଳି ଲଜ୍ଜାଜନକ ପରିସ୍ଥିତି କେବେ ଓଡ଼ିଶାର ସୃଷ୍ଟି ହେଇନଥିଲା। ଜାତୀୟ ସ୍ତରରେ କେବଳ ନୁହଁ, ଆନ୍ତର୍ଜାତିକ ସ୍ତରରେ ଓଡ଼ିଶା ନିନ୍ଦିତ ହେଲା। ତାପରେ ମଧ୍ୟ ସରକାର ଚେତିଲା ନାହିଁ।
ବିରୋଧୀ ଦଳ ଭାବରେ ଅନେକ କଥା କୁହାଯିବ, ସ୍ୱାଭାବିକ ସେସବୁ ପ୍ରକ୍ରିୟା, କିନ୍ତୁ ଅତୀତ ଭଳିଆ ସେମିତି ଘଣ୍ଟ ଘୋଡ଼ା ଯାଉନି। ଯେଉଁଠି କ୍ରାଇମ୍ ହେଉଛି ସେଇଠି ପଲିଟିକାଲ ଇନଭଲଭମେଣ୍ଟ ରହୁନି। ଆଉ ଏଇ ସିଚୁଏସନରେ ବି, ଏଇ କେସ୍ରେ ମଧ୍ୟ ତୁରନ୍ତ ଆକ୍ସନ୍ ନିଆଯାଇଛି ଏବଂ ଆମ ତରଫରୁ ଏଇ ଉଦ୍ୟମ କରାଯାଉଛି କି ଏଇ ସବୁ ଯେଉଁ ବିଶିଷ୍ଟ ପର୍ଯ୍ୟଟନ ସ୍ଥଳୀ ଅଛି, ବିଶେଷ କରି ଆମ ନିର୍ବାଚନ ମଣ୍ଡଳୀରେ, ସେଇ ସବୁ ଗୁଡ଼ିକ ଜାଗାରେ କେମିତି ସୁରକ୍ଷା ବ୍ୟବସ୍ଥାକୁ ଆଉ କଡ଼ା କରିହେବ।
ସମାନ ଢଙ୍ଗର ଦୁଇଟି ଗଣଦୁଷ୍କର୍ମ ଘଟଣା ପରେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, Kalinga TV.